ଖାଇଦେବି ଆଗେ ନେଇକି।
ମୁଁ ଖାଇଦେବି ଆଗେ ନେଇକି ଆଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଏସ୍ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ଦେଖନ୍ତୁ, ପୁରା ମୋ ଜେଜେମାର ଖାଇବା ଭିଡ଼ିଓରୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି କ'ଣ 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 ସବୁ ହେଉଛି ଦିନମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆମେ ଗଡ଼ିଆ କୂଳରେ କରିପାରୁନୁ ବୋଲି ପାଖରେ ଗୋଟେ ଛୋଟ ଗଡ଼ିଆ କରିଦେଇଛୁ। ଏବେ ଭୋଗ ହବ, ସେ କ୍ଷୀରକୁ ଢାଳି ଦେ, ଭୋଗରେ ଢାଳି ଦେ। ହଁ, ଉଠିକି କେଉଁମାନେ ଫୁଲ ତୋଳନ୍ତି, କିନ୍ତୁ ଆମେ ଦିନ 10ଟା ବେଳେ ଯାଉଛୁ ଫୁଲ ଚୋରି କରିବାକୁ। ଯେ ଯାହା ଛାଡ଼ିଥିବେ ଆମେ ସେଇଆକୁ ନେଇକି ଆସିବୁ। ଆଉ ଗୋଟେ ଗାଧେଇବ ବୋଲି ଠିଆ ହେଇ ତେଲ ମାରି ହେଉଛି। ପୁଲିସ ଲଗା କାର୍ଯ୍ୟକ୍ରମ ଚାଲିଛି, ଅଳତା ଲଗେଇବୁ ତା। କହ।
ଦେଖ, ଆମର ନେପସି ମୁଁ ଲଗେଇ ସାରିଲି, ଏବେ ରୂପାନୀର ଲଗା ହଉଛି। ପୂଜାନି ଲଗେଇ ସାରିଛି ସଉଠୁ। ତାପରେ ଆମେ ତିନି ଜଣ ଅଳତା ଲଗେଇବୁ।
ଠାକୁର ପୂଜା କରିବୁ।
ଠାକୁର ପୂଜା କରିବୁ ସନ୍ଧ୍ୟାବେଳେ।
ଆଉ ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି, ପିଠା ପିଠା ହବ?
ଆଜି ପିଠା ପିଠା ହବ।
ଆଉ ମୁଁ ଖାଇଦେବି ଆଗେ ନେଇକି।
ମୁଁ ଖାଇଦେବି ଆଗେ ନେଇକି ଆଉ।
ହଉ। ନଡ଼ିଆ କୋରା ହଉଛି, ପୁର ପିଠା ହବ। ଆଉ ସେଠି ଆଉ ଗୋଟେ ଆମର ମଙ୍ଗଳା ମା ଖାଉଛନ୍ତି ନେଇ ନଡ଼ିଆ। ଏବେ ଆମର ଆଗ କରିଥିଲି, ହେଲେ ବି କ'ଣ କରିବା, ତ ଜନ୍ତଣିଟା ସମସ୍ତେ ଡରନ୍ତି, କାଳେ ଭାଗ ମାପ ଭୁଲ ଭାଲ ହେଇଯିବ ବୋଲି।
ମତେ ଦେଖା, ମୁଁ କଣ କରିବି।
ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି।
ଦେଖ, ମୁଁ କଣ ଗୋଟେ କହିବି। କାଲି ଆମ ବିଶ୍ୱକର୍ମା, କାଲି ବି ଆମର ପୂଜା। ଠାକୁରଙ୍କ ପାଳିଟା ସରି।
ହାଇ ସାଙ୍ଗମାନେ, ଏବେ ମୁଁ ପୂଜା କରିବାକୁ ଯାଉଛି, ଚାଲନ୍ତୁ ଦେଖିବା।
ଭାଇ ଉଠାଇଲେ ମାତା ହିଁ ସତ ଆଗେ କହୁଅଛି ସତ, ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ।
ବାପା, ଘଣ୍ଟଟା ଗାଡ଼ି ନାହିଁ ଜେଜିକି ଦେଲା। ମାଚିସ୍ ମାଚିସ୍ ଆଣିଲ। ଠାକୁର ଭାଙ୍ଗି ଯାଇଛନ୍ତି, ଫୋପଡ଼ା ପାଇଁ ଆଣୁଛନ୍ତି ଠାକୁର। ନେ ମାଚିସ୍ ନାଗିଲା ନାଗିଲା ନାଗିଲା। ଘଣ୍ଟା ଟିକେ ବାଡ଼ିବ ଜେଜି, ଘଣ୍ଟା ଆଣିଛୁ।
ଆଉ କିଏ ଆସିଲେ?
ବଡ଼ ଗେଡ଼େ ଗେଡ଼େ ମଶା।
ହେଇଛି?
ହଁ।
କୁଆଡ଼େ ଫୋପାଡ଼ି ଦେଇଛି? ଦୀପ ଦୀପ।
ପକା।
ମୁଁ ପକଉଛି, ମୁଁ ପୁରା ପାଖରେ ପକେଇବ।
ବାପାଙ୍କୁ ଦେଇଦେ ସେଇ ଡାଲା ଫାଲା।
ଠିଆ ହ ସେଇଠି, ଜଣେ ଆସୁ ସେ ଠିଆ ହ। ଏବେ ମାଙ୍କୁ ଆମର ବିସର୍ଜନ ହଉଛି। ଠାକୁର ଅଛି ତଳକୁ। ଠିଆ ହ ଏଇଠି। ପକା। ପକା। ଖୁଦୁରୁକୁଣୀ ଠାକୁରଙ୍କୁ ଭସେଇକି ଆସିଲୁ। ଦେଖିବା ଏବେ ଗଣେଶଙ୍କୁ ବିସର୍ଜନ ହଉଛି, ତ ଆମେ ଚାଲନ୍ତୁ ଦେଖିବା। ଆଉ ଏଠି ଆମ ପାଟିନା ଅଛି, ଜିଦି କରୁଛି ସେଠି। ଆମେ ଏଠି ଦି ଭଉଣୀ ଯାକ ଗାଡ଼ି ପଛରେ ଠିଆ ହେଇଯାଇଛୁ। ଗାଡ଼ିରେ ଯାଇ ଠାକୁରଙ୍କୁ ବିସର୍ଜନ କରିକି ଆସିଲୁ। ସାଙ୍ଗମାନେ, ମୁଁ କାଲି ଏତେ ଟାୟାର୍ଡ଼ ହେଇଯାଇଥିଲି ପୂଜା କରିକି, ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଟୋଟାଲି ବି କଥା ହେବାକୁ ଆପଣମାନଙ୍କ ସହିତ ମୋତେ ଟୋଟାଲି ମାନେ ଅସ୍ତବ୍ୟସ୍ତ ଲାଗୁଥିଲା। ତ ମୁଁ ଆପଣମାନଙ୍କ ସହିତ ଏବେ କଥା ହେବି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏକୁଟିଆ ଆଉ ଛୋଟ ଛୁଆଙ୍କୁ ନେଇକି ପୂଜା କରିବା ବହୁତ ହି କଷ୍ଟ। ତ ଯାହାଫଳରେ ମୋର ଛୋଟ ଛୋଟ ସାନ ଭଉଣୀ ଦୁଇ ଜଣ ଅଛନ୍ତି, ତ ତାଙ୍କ ସହିତ ମୋତେ ପୂଜା କରିବାର ଅଛି। ତ ସେମାନେ ଛୋଟ ପିଲା ଯେହେତୁ ତାଙ୍କୁ ସବୁକିଛି ଜଣା ନାହିଁ, ସେ କିଛି କିଛି ହେଲ୍ପ କରୁଥିଲେ। ହେଲେ ବି ମୁଁ ବି ମୋ ଏକୁଟିଆ ବହୁତ ସାରା କାମ କରିଥିଲି। ତ ଠାକୁରଙ୍କୁ ବିସର୍ଜନ କରିକି ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଥିଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ।